ତେଲ ପାଇଁ ତାତିଲେ ନେତା, କଂଗ୍ରେସର ହଲ୍ଲାବୋଲ। ତେଲ ପକାଇଲେ, ମିଠା ଖାଇଲେ। ଛାତି ଉପରେ ବୋତଲ ଭର୍ତ୍ତି ପେଟ୍ରୋଲ ଧରି ପ୍ରତିବାଦ। ତୈଳଦର ବୃଦ୍ଧିର ପ୍ରତିବାଦ କରି ଜାଣିଶୁଣି ଶୋଇ ରହିଥିବା କେନ୍ଦ୍ରକୁ ଉଠାଇବାକୁ ଉଦ୍ୟମ କରିଛି କଂଗ୍ରେସ। ଏଆଇସିସିର ଆହ୍ୱାନରେ ସାରା ରାଜ୍ୟରେ କଂଗ୍ରେସ ନେତାଏ ପେଟ୍ରୋଲ ପମ୍ପ ସମ୍ମୁଖରେ ଦେଇଥିଲେ 4 ଘଣ୍ଟିଆ ଧାରଣା। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ହାତପାଟି ନେତା କରିଥିଲେ ବିକ୍ଷୋଭ ପ୍ରଦର୍ଶନ। କରୋନା କାଳରେ ତୈଳଦର ବୃଦ୍ଧି ସହିତ ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବଢ଼ି ଚାଲିଛି। ଏଭଳିକି ଦେଶ ତଥା ରାଜ୍ୟରେ କିଛି ସ୍ଥାନରେ ପେଟ୍ରୋଲ ଦର 100 ଟପିଲାଣି। ସାଧାରଣ ଜନତା ହନ୍ତସନ୍ତ ହେଉଥିବା ବେଳେ ଦର କମାଇବା ପାଇଁ ଦାବି କରିଛି କଂଗ୍ରେସ।
ଦେଶର ଯେଉଁ ପରିସ୍ଥିତି କରୋନା ଜନିତ, ସେହି ପରିସ୍ଥିତିରେ ମଧ୍ୟ ମୋଦି ମହାଶୟ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି କରିବାକୁ ଭୁଲୁନାହାନ୍ତି। ଦରଦାମ କମାଇବା ପାଇଁ ସବୁ ପେଟ୍ରୋଲ ପମ୍ପ ସାମ୍ନାରେ ଆମେ ଆନ୍ଦୋଳନ କରିଥିଲୁ।
37 ଟଙ୍କାର ଡିଜେଲ ଏବଂ ପେଟ୍ରୋଲକୁ ସରକାର 103 ଟଙ୍କାରେ ବିକୁଛନ୍ତି। ଇଏ କେଉଁଠିକାର ନ୍ୟାୟ? ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲା 2000 ନିର୍ବାଚନରେ ଯେ ଦରଦାମ ଉପରେ ନିୟନ୍ତ୍ରଣ କରିବ, ତତ୍ସଙ୍ଗେ ସଙ୍ଗେ ଡିଜେଲ ପେଟ୍ରୋଲ ପ୍ରାଇସ୍କୁ ନିୟନ୍ତ୍ରଣ କରିବ, ସେ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ଆଜି ଆମେ ଲୋକଙ୍କ ତରଫରୁ ଲୋକଙ୍କ ପ୍ରତିନିଧିତ୍ୱ କରୁଛୁ ଏବଂ ରାଜରାସ୍ତାରେ ଠିଆ ହେଇଛୁ।
ଦରଦାମ ହୁଇ ବଢ଼ୁଛି, କେବଳ ଡିଜେଲ ପେଟ୍ରୋଲ ଖାଦ୍ୟ ରେଟ୍, ଡାଲି ଆସି ପହଞ୍ଚିଲାଣି 180, ସୋରିଷ ତେଲ 200। ଇଏ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ତ ସେସବୁ ଖାଦ୍ୟ ଜିନିଷ ବଢ଼ିଛି।
ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ବ୍ଲକରେ କଂଗ୍ରେସ ନେତା ଏବଂ କର୍ମୀ ଧାରଣାରେ ବସିବା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ତେବେ ଉମରକୋଟରେ ଦେଖିବାକୁ ମିଳିଥିଲା ନିଆରା ପ୍ରତିବାଦ। ଚନ୍ଦାହାଣ୍ଡିର ବିଭିନ୍ନ ପେଟ୍ରୋଲ ପମ୍ପରେ କଂଗ୍ରେସ ନେତା ତେଲ ପକାଇ ଆସୁଥିବା ଗ୍ରାହକଙ୍କୁ ମିଠା ଖୁଆଇ ବିରୋଧ ପ୍ରଦର୍ଶନ କରିଥିଲେ। ସେହିଭଳି ଖୋର୍ଦ୍ଧା ବାଘମାରୀ ଅଞ୍ଚଳରେ କିଛି କଂଗ୍ରେସ କର୍ମୀ ପୋଖରୀରେ ଜଳଯୋଗ କରି ଛାତି ଉପରେ ବୋତଲ ଭର୍ତ୍ତି ପେଟ୍ରୋଲ ରଖି ଦରବୃଦ୍ଧି ପ୍ରତିବାଦ କରିଥିଲେ। ବାଲେଶ୍ୱରରେ କଂଗ୍ରେସ କମିଟି ତରଫରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧା, ସୋନପୁର, ନବରଙ୍ଗପୁର, ରାଉରକେଲା, ଭଦ୍ରକ ଏବଂ କନ୍ଧମାଳରେ ବଢୁଥିବା ତୈଳଦର ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ଧାରଣା।
କରୋନା ମହାମାରୀ ସାରା ବିଶ୍ୱକୁ ବିତ୍ପାତ କରିଥିବା ସମୟରେ ତୈଳ ଦର ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଚନ୍ଦାହାଣ୍ଡିରେ ଯେହେତୁ 100 ଟଙ୍କା ପାର କରିଛି, ସେଥିପାଇଁ ଚନ୍ଦାହାଣ୍ଡିରେ ଗୋଟେ ଅଭିନବ ଭାବରେ କଂଗ୍ରେସ ଦଳ ତରଫରୁ ସମସ୍ତ ଗ୍ରାହକଙ୍କୁ, ପଥଚାରୀଙ୍କୁ ମିଠା ବାଣ୍ଟିକି ଏହାର ପ୍ରତିବାଦ କରିଛୁ।
19 ଟଙ୍କା 45 ଟଙ୍କାରେ ପେଟ୍ରୋଲ କିଣି 270% ଟ୍ୟାକ୍ସ ଦେଇ ଜନସାଧାରଣଙ୍କୁ 100 ଟଙ୍କାରୁ ଉର୍ଦ୍ଧ୍ୱ ରେଟ୍ରେ ପେଟ୍ରୋଲ ବିକ୍ରି କରୁଛନ୍ତି। ଏହା ଭାରତର ଜନସାଧାରଣଙ୍କ ଉପରେ ଯେଉଁଭଳି କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ବେଡ଼ି ଉପରେ କରୋନା ମାଡ଼ ଭଳିଆ ସଦୃଶ, ସେହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି।
କଂଗ୍ରେସର ତୈଳଦର ବିରୋଧୀ ପ୍ରତିବାଦକୁ ନେଇ ବିଜେଡି କହିଛି, ତୈଳଦର କମିବା ଦରକାର, ଆମେ ଲୋକଙ୍କ ସାଙ୍ଗରେ ରହିଛୁ। ଦର ବଢ଼ିବା ଫଳରେ ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଛି। ଏ ପ୍ରସଙ୍ଗରେ ଜବାବ ରଖିଛି ବିଜେପି।
ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଲାଣି, 100 ଟଙ୍କା ଉପରେ ଗଲାଣି, ଯାହାର ଇମ୍ପାକ୍ଟ ହେଉଛି ଯେ ଲଙ୍ଗ ଟର୍ମରେ ଆପଣଙ୍କର ସମସ୍ତ ଅତ୍ୟାବଶ୍ୟକୀୟ ଦ୍ରବ୍ୟ, ସେ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଉଛି, ଯେଉଁଥିପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଏପରି ସମୟରେ କେଉଁପରି ଭାବେ ଏମାନେ ଯେଉଁ କନଷ୍ଟାଣ୍ଟ ବେସିସ୍ରେ ରେଟ୍ ବଢ଼ାଉଛନ୍ତି, ଏଇଟା ତାଙ୍କର କି ଲକ୍ଷ୍ୟ ସାଧିତ କରୁଛି ଆମେ ଜାଣିନାହୁଁ, କିନ୍ତୁ ଏଇଟା ସାଧାରଣ ଲୋକଙ୍କୁ ହନ୍ତସନ୍ତ କରୁଛି, ଯେଉଁଟା ଆମେ ଗ୍ରହଣ କରିପାରୁନାହୁଁ।
ସରକାର ଗୋଟେ ସଂସ୍ଥାରୁ କମ୍ପେନସେଟ୍ କୋଉଠି କର? 14 ଲକ୍ଷ କୋଟି ଟଙ୍କା ଋଣରେ ଆମେ ପଡ଼ିଥିଲା କି ଋଣ ଆମକୁ ଦେଉନଥିଲେ ସେମାନେ। ଏବେ କରୋନାରେ 18 ମାସ ଭିତରେ ଯେଉଁ ଆର୍ଥିକ ସ୍ଥିତି ହେଇଛି, କେନ୍ଦ୍ର ସରକାର କମ୍ପେନସେଟ୍ କରିବା ପାଇଁ କିଛି ପଇସା ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ କେନ୍ଦ୍ର ସରକାର ତ ସବୁ ରାଜ୍ୟକୁ ସମାନ ଆଖିରେ ଦେଖିବ।
ଦେଶରେ ଲଗାତାର ଭାବରେ ବଢ଼ି ଚାଲିଛି ତୈଳ ଦର। ଏଥିସହିତ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ବୋଝ ସାଧାରଣ ଲୋକଙ୍କୁ ଉଠାଇବାକୁ ପଡୁଛି। Bureau report, Nandighosh TV.